So friends, good morning, welcome back to my YouTube channel, The Bartia Family Vlog. ତ ସାଙ୍ଗମାନେ, କେମିତି ଅଛନ୍ତି? ତ ସାଙ୍ଗମାନେ, ମୁଁ ତ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛି। ଆଉ ଆଜି ସକାଳୁ ସକାଳୁ ବାହାରି ପଡ଼ୁଛି, ତ ଯିବା ନାନୀଙ୍କ ଘରକୁ ଆଉ ନାନୀକି ଛାଡ଼ିକି ଆସିବା। କାହିଁକି ନାନୀଙ୍କୁ ଆଜି ଶ୍ରାଦ୍ଧ, ତ ଯିବା। ବର୍ତ୍ତମାନ ନାନୀ ତାଙ୍କ ଗାଁରେ ଶ୍ରାଦ୍ଧ କରିବ। ଯେହେତୁ ଆମ ଗାଁରେ ତ ଜଣେ ଭାଇ କାଲି ଚାଲିଗଲେ, ସେଥିପାଇଁ ଆମର ତ ଶ୍ରାଦ୍ଧ ରହିଗଲା। ବାକି ଯିବା, ଦିଦିକି ଛାଡ଼ି ଦେଇକି ଆସିବା। ଖାଲି ଗୋଟେ କଥା ଦେଖନ୍ତୁ ସାଙ୍ଗମାନେ, କାଲି ମାନେ ନାନୀର ଶ୍ରାଦ୍ଧ ଅଛି ବୋଲି ସିଏ ମୋ ସହିତ ମାନେ ଛୁଁ ନଥାଏ ମୋତେ, ନାଇଁ ତମର ଚାଲି ଯାଇଛନ୍ତି ଆଉ ତାପରେ ସକରଳି ଓଝାଳ ବାହାରିଛି, ତୁ ଗାଧେଇନୁ, ଏମିତି ଦିନ ସାରା ତୁ ମୋତେ ଛୁନା, ମାନେ ଦୂରରୁ ହିଁ ପାଣି ଗ୍ଲାସଟେ ଦେଇଦେବ ଆଉ ସେଠୁ ମୁଁ ଧରିକି ପିଇବି। ତ ସେ ତ ଥିଲା କାଲି। ଆଜି ଏବେ ମୁଁ ଯିବି ତ ନାନୀ ଛାଡ଼ି। ଆଜି ନାନୀ ମୋତେ କେମିତି ମାନେ ଛୁଇଁବ ପୁଣି ତାଙ୍କ ଗାଁ ତ ଗୋଟେ ବାଇକ୍ରେ ଆଜି କେମିତି ଯିବୁ? ତ ଆଜି ଗଲେ ହେବ, ଯେହେତୁ କାଲି ସବୁ ଓଜାଳ ଫୋଜାଳ ବାହାରିଥିଲା, ପୁଣି ସେ ଭାଇ ବି ଚାଲି ଯାଇଥିଲେ, ତ କାଲିର ଦିନଟା ସେମିତି ଥିଲା। ଆଜି ତ ଦରକାର ପଡ଼ିଛି ମାନେ ତ ମିଶିକି ତ ଯିବୁ। ତ ଚାଲନ୍ତୁ, ସକାଳୁ ସକାଳୁ ବାହାରି ପଡ଼ୁଛି। ବର୍ତ୍ତମାନ 5:30 ହେଇଛି, 5:30 6ଟା ହେଲାଣି। ଜଲ୍ଦି ନାନୀକି ଡ୍ରପ୍ କରିଦେଇକି ଆସିବ। ପୁଣି ଆଜି ଏକା ଏକା କେମିତି ଘର ଭିତରେ କ'ଣ ଆଜି ମୋ ଦିନଟା କଟୁଛି। ଦେଇଦିଆ ତାଲା ଧରିକା। ଆଜ୍ଞା, ମୁଁ ତମ ଘରୁ ନା ସିଧା ପିଣ୍ଡାରୁ ପଳେଇ ନା କଣ ନା ଛୁଇଁଲେ ଚାଲିବ? ଆଉ କାଲି କାଣା ପାଣି ଗ୍ଲାସଟା ତଳେ ଥୋଉଥିଲୁ, ଆଜି ଦରକାର ଅଛି ତ ଛୁଇଁଲେ ଚାଲିବ। ହଁ କି ଗାଧେଆ ସକାଳୁ ସିନା ଗାଧେଆ, ଆଉ ଯୋଉ ଉପରଓଳି ପାଣି ଗ୍ଲାସଟା ଦେବା ପାଇଁ ତଳେ ଥୋଇ ଦଉଥିଲା। ଆଜି ନିଜ ଦରକାର ଅଛି ତ ଛୁଇଁକି ଚାଇ ଗଲେ ଗାଁ ଚାଲିବ। ତ ଆମେ ଭାଇ ଭଉଣୀ ବର୍ତ୍ତମାନ ରେଡ଼ି ବାହାରି କରୁଛୁ। ତ ଚାଲନ୍ତୁ, ଜଲ୍ଦି ଆ। ମୋତେ ସକାଳୁ ସକାଳୁ ଉଠେଇକି କହିଦେଉଛି ଜଲ୍ଦି ଜଲ୍ଦି ଆସ, କିନ୍ତୁ ନିଜେ ରେଡ଼ି ହେଲାଠୁ ଲେଟ୍ କରୁଛି। ଭାଉଜ କହିଲେ ଆଉ ମୋତେ ଏବେ ଛୁଇଁକି ଯିବୁ, ସେ ଗାଁରେ ଗଲେ ଗାଧଉ ଶ୍ରାଦ୍ଧ କରୁ। ସତ ନା କି ନା? ସେପଟେ ବଡ଼ ଭାଉଜ କହିଲେ ହଁ, ହାତରେ ଗାଧଉ ଶ୍ରାଦ୍ଧ କରୁ। କଣ ଆଉ ସେଇଟା ଯେବେ ଧରିକି ଯିବୁ କହିଲେ ଏତେ ଆମର ଛୁଆଁ ଅଛୁଆଁ ଯେ ଇଏ ପୁଣି ଗଲେ ଗାଧେଇବ ଶ୍ରାଦ୍ଧ କରିବ। ହଁ।
I never really know what's going on.
One eternity later.
କଇଁ ଫୁଲ ଫୁଟିଛି ସେଇଠି ଦେଖୁଛି। ତ ଫ୍ରେଣ୍ଡସ୍, ନାନୀକି ସକାଳୁ ସକାଳୁ ତାଙ୍କ ଗାଁରେ ଛାଡ଼ି ଦେଇକି ବର୍ତ୍ତମାନ ମୁଁ ଏକା ଏକା ଚାଲିଛି ଘରକୁ। ଆଉ ଘରକୁ ଗଲେ ଆଜି ଗୋଟେ ଅଛି, ଯେଉଁ ଭାଇ ଚାଲି ଯାଇଥିଲେ, ପୁଣି ଆଜି ତ ତାଙ୍କର ସେଠି ଖିଆପିଆ ରହିବ। ତ ମୁଁ ଘରକୁ ଗଲେ ଆପଣମାନଙ୍କ ସହିତ କଥା ହେବି। ନାନୀଙ୍କ ଶ୍ରାଦ୍ଧ ବୋଲି ତାକୁ ଆଜି ସକାଳୁ ସକାଳୁ ଆଣିକି ଛାଡ଼ି ଦେଇକି ବର୍ତ୍ତମାନ ଏକା ଚାଲିଛି। ସୋ ଫ୍ରେଣ୍ଡସ୍, ନାନୀକି ତାଙ୍କ ଗାଁରେ ଛାଡ଼ି ଦେଇକି ସକାଳୁ ସକାଳୁ ମୁଁ ପଳେଇ ଆସିଲି। ଯେହେତୁ ନାନୀଙ୍କର ତ ଶ୍ରାଦ୍ଧ ହେବ, ତ ସେଥିପାଇଁ ସେ ତାଙ୍କ ଗାଁକୁ ଯାଇଛି। ଯେଉଁ ପର୍ଯ୍ୟନ୍ତ ସେ ଶ୍ରାଦ୍ଧ କରିନି ଏଠି ରହିଲେ ମୋତେ ଛୁଏଁ ନା। ଏସବୁ କାଲି ଆପଣମାନେ ମୋ ବ୍ଲଗ୍ରେ ଦେଖିଥିବେ କେମିତି ମୋତେ ସେ ଏମିତି ପାଣି ଗ୍ଲାସଟା ଦେବ, ମୁଁ ସେଠୁ ନେଇକି ପିଇବି। ତ ବହୁତ ଅଡ଼ ହେଉଥିଲା କେବଳ। ତାପରେ ସାଙ୍ଗମାନେ ଗୋଟେ କହୁଛି, ଆଜି ବି ନାନୀ ଗୋଟେ ମାନେ ଭଲ ଲୁଗା ପିନ୍ଧିକି ଯାଇଛି ଭଲ, କିନ୍ତୁ ଯୋଉଟାକି ସବୁ ମାନେ ପୂଜା ସବୁ କରିହବ ସେଇଭଳିଆ ଲୁଗା ବି ପିନ୍ଧିକି ଯାଇନି। କାହିଁକିନା ମୋ ସାଙ୍ଗରେ ଯିବ, ଗୋଟେ ଲୁଗା ପିନ୍ଧି ଯାଏ, ସେଇଟା ସେ ତା ଶାଶୁଘର ଗଲା ପରେ ସେଇଟା ଓହ୍ଲେଇକି ପୁଣି ଆଉଥରେ ଗାଧେଇକି ଗୋଟେ ତାର ଅଲଗା ଲୁଗା ପିନ୍ଧିଲା ପରେ ସେ ସେଠି ଶ୍ରାଦ୍ଧ କରିବ। ମାନେ ଏତେ ଛୁଆଁ ମାନେ ଅଛୁଆଁ ଯୋଉ ଭେଦଭାବ ସେ 2 ଦିନ ହେଲା ମୋ ସହିତ କରୁଛି, ସେଥିପାଇଁ ତାକୁ ସକାଳୁ ସକାଳୁ ନେଇକି ତାଙ୍କ ଗାଁରେ ଛାଡ଼ି ଦେଇକି ମାନେ ତାଙ୍କର ଏଇପଟେ ଗଳି ଯାଇକି ପୁଣି ସେ ଘରେ ଓହ୍ଲିଲା, ନାନୀ ଓହ୍ଲିଲା, ମୁଁ ପୁଣି ପଳେଇ ଆସିଲି। ମାନେ ଗୋଟେ ସେକେଣ୍ଡ ପାଇଁ ବି ମୁଁ ନା ଗାଡ଼ି ଷ୍ଟାର୍ଟ ବନ୍ଦ କରିଛି ନା ନାନୀଙ୍କ ଘରୁ ଓହ୍ଲେଇ ଯାଇଛି ଏମିତି। କାହିଁକିନା ସେ ଯୋଉ ଛୁଆଁ ଛୁଆଁ ମୋତେ ବି ଭଲ ଲାଗିଲାନି, କାହିଁକିନା ମୁଁ ଏଇ ଭେଦଭାବଠୁ ଗୋଟେ ବାହାରେ। ଆଉ ନାନୀର କ'ଣ ନା ସିଏ ଟିକେ ପୂଜା ଅର୍ଚ୍ଚନା ଏସବୁ ଠାକୁର ଫାକୁର ଏସବୁ ସିଏ ଟିକେ ମାନେ, ଆଉ ସେଥିପାଇଁ ସେ ଛୁଆଁ ଅଛୁଆଁ ଗୋଟେ ଭେଦଭାବ ସିଏ ଲଗେଇଛି। ତ କେବଳ ଭଉଣୀ ବୋଲି ମୁଁ ଧୀରେ ଅଛି, ଆଉ କିଏ ହେଇଥିଲେ ନା ମୁଁ ଟୋଟାଲି ଯାଇନଥାନ୍ତି, ଛାଡ଼ିବାକୁ ଯାଇନଥାନ୍ତି କି ଠିକ୍ ସେ ଭଲସେ ମାନେ କଥାବାର୍ତ୍ତା ବି ହେଇନଥାନ୍ତି। ତ କାହିଁକିନା ଏସବୁ ମୋତେ ଭଲ ଲାଗେନି। ମାନେ ବିଶ୍ୱ ଶତାବ୍ଦୀର 2023 ହେଲାଣି, ତଥାପି ସିଏ ଗୋଟେ ଏସବୁ ମାନିଛି। ଆଉ ଠିକ୍ ଅଛି, କିଛିଟାରେ କିଛିଟା ମାନୁଛି ସେ, ସେଇଟା ଠିକ୍ ଅଛି। ତା ଜାଗାରେ ସିଏ ଠିକ୍ ଅଛି, ମୋ ଜାଗାରେ ମୁଁ ଠିକ୍ ଅଛି।
ତ ସେଥିପାଇଁ ତାକୁ ସକାଳୁ ସକାଳୁ ତା ଗାଁରେ ଛାଡ଼ି ଦେଇକି ପଳେଇ ଆସିଛି। ଆପଣମାନେ ତ ଜାଣିଛନ୍ତି, ଆମ ସାହିର ଜଣେ ଭାଇଟି କାଲି ଚାଲି ଯାଇଛନ୍ତି। ତ ସେଥିପାଇଁ ଆଜି ଘରେ ବି ରୋଷେଇ ହେଇନି ଆଉ ଆମର ଶ୍ରାଦ୍ଧ ବି ଏଥର ହବନି। ମାନେ ମୋ ସାହି ପୁଞ୍ଜାର ହେଇଥାନ୍ତା, ଆମ ଘରେ ତ ହେଇନଥାନ୍ତା, ଯେହେତୁ ମୋ ବୋଉ ତ ଏବେ ରିସେଣ୍ଟଲି ଚାଲି ଯାଇଛି 10 ମାସ ହେଲା, ତ ଆମ ଘରେ ହେଇନଥାନ୍ତା। ତ ବାପା ଦାଦା ଘରେ ହେଇଥାନ୍ତା, ସେଠି ଯାଇଥାନ୍ତୁ ଖାଇବା ପାଇଁ ଶ୍ରାଦ୍ଧ। ଆଉ ବାପା ଦାଦାର ତ ହେଇନି। ତାପରେ ଏପଟେ ତ ଜଣେ ଭାଇ ମରିଯାଇଛନ୍ତି, ତ ଆଜି 2 ଦିନ, ତ ତାଙ୍କର ପିତା ଭାତ ହବ, ସେଠି ଯିବାକୁ ପଡ଼ିବ ଖାଇବା ପାଇଁ। ତ ସେଥିପାଇଁ ଆଜି ଘରେ ରୋଷେଇ ବି ମୁଁ କରିନି। ତ ଭଉଣୀକି ଛାଡ଼ି ଆସିଲା ପରେ ବର୍ତ୍ତମାନ ଫ୍ରେଶ୍ ହେଇକି ରେଡ଼ି ହେଇଛି। ଆଉ ଆଜି ମୋର ଜଳଖିଆରେ କ'ଣ ଅଛି ଦେଖନ୍ତୁ, ଏପଟେ ଅଛି, ଏପଟେ ଟିକେ ଅଛି ତରକାରୀ, ଏପଟେ ଟିକେ ଉପମା ଆଉ ଗୋଟେ ପାଉ। ଏତିକି ହେଇଗଲା ଆଜି ମୋର ପୁରା ସକାଳ ପୁରା ଟିଫିନଟା ପୁରା ଜମିଯିବ। ମାନେ ଟିକେ ମସଲା ଉପମା ଅଛି, ତା ସହିତ ଟିକେ ରୋଜାନା ତରକାରୀ ଆଉ ତା ସହିତ ଗୋଟେ ପାଉ, ଏତିକି ଖାଇଦେଇକି ଆଜି ଯେହେତୁ ତାଙ୍କର ପିତା ଭାତ, ସେ ଭାଇଙ୍କ ଖାଇଲା ଟିକେ ଲେଟ୍ ହବ। ତ ଫ୍ରେଣ୍ଡସ୍, ଏ ରହିଲା ଦେଖନ୍ତୁ ପାଉ। ପାଉରୁ ଏମିତି ଖଣ୍ଡେ ନେବେ, ଏମିତି ତରକାରୀ। ଏଇଟା ନାନୀ ଟିକେ ରାତିରେ ବଳକା ଥିଲା ତରକାରୀ, ରୋଜନା ତରକାରୀଟା ନାନୀ ଗରମ କରିଦେଇକି ସେ ପଳେଇଛି, କାଳେ ଖରାପ ହେଇଯିବ ବୋଲି। ଦେଖିଲେ ପୁରା କେମିତି ଦେଖାଯାଉଛି। ଏଇଟା ପୁରା ଏକା ସାଙ୍ଗରେ ପାଟିରେ ନେବେ, ଦେଖନ୍ତୁ। ମସଲା ତରକାରୀ ସହିତ ପାଉ ଖାଇବେ, କେମିତି ଟେଷ୍ଟ ଲାଗୁଛି ତ କହିବେ। ତ ମୋତେ ତ ଭଲ ଲାଗେ। ଉପମା ଅଛି, ଏତେ ସାରା ଖାଇବା ଆଉ ବହୁତ ହେଇଯିବ ଖାଇବା। ନାନୀ ତ ପଳେଇଛି, ଆଉ ସେପଟେ ତ ଆଜି ରୋଷେଇ ବି ହେଇନି। ଏସବୁ ଖାଇକି ଘଣ୍ଟେ 2ଟା ଯାଏଁ ରହିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଟିଫିନ୍ ସରିଲା। ତ ମୋ ଟିଫିନ୍ଟା କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ କରିବେ। ତ ସାଙ୍ଗରେ ମୁଁ ଗୋଟେ ଆମର ଏପଟେ ଗୋଟେ ଟ୍ରାଡିସନ୍ ରହିଛି, ଗୋଟେ ଭାଇଚାରା ରହିଛି, ତ ମୁଁ ଦେଖୁଛି, ଦେଖନ୍ତୁ, ତ ଦେଖି ସାରନ୍ତୁ, ତାପରେ ମୁଁ କହୁଛି। ତ ସାଙ୍ଗମାନେ, ଏପଟେ ଅଛି ଚାଉଳ, ଏପଟେ ଦେଖନ୍ତୁ ଟିକେ ଜାଇ ଆଉ ଭେଣ୍ଡି, ଜହ୍ନି, ଏମିତି ବୋଇତାଳୁ ଫୋଇତାଳୁ, ମାନେ ଯାହା ବି କିଛି ଗୋଟେ ପନିପରିବା, ତା ସହିତ ଚାଉଳ। ଇଏ ହେଉଛି ଛଞ୍ଚା। ତ ଯେହେତୁ ଆମର ତ ଶ୍ରାଦ୍ଧ ମାନେ ହେଲାନି, କିନ୍ତୁ ଯେହେତୁ ସଙ୍ଗାତ ମୈତ୍ରର, ମାନେ ଯାହା ସହିତ ଆପଣ ସଙ୍ଗାତ ମୈତ୍ର ବସିଥିବେ, ଆପଣ ପରିବାର କିଏ ବସିଥିବେ, ତ ଯଦି ତାଙ୍କର ଶ୍ରାଦ୍ଧ ହେଲା, ତ ତାଙ୍କର ଛଞ୍ଚାଟି ନେଇକି ଆସିକି ତମକୁ ଦେବେ। ମାନେ ଏଇଟା ଦେଇଛନ୍ତି, ସେମିତି ଆମ ମଝିଆ ଭଉଣୀର ସେ ଦାଦାଙ୍କର ଦେଇଛନ୍ତି ଏଇଟା। ଆଉ ବାକି ରହିଲା ସାଙ୍ଗମାନେ, ଆମର ଯୋଉଦିନ ଶ୍ରାଦ୍ଧ ହବ, ପୁଣି ତାଙ୍କର ଛଞ୍ଚାଟି ନେଇକି ଦେବୁ। ତ ଏମିତି ଗୋଟେ ଭାଇଚାରାର ଗୋଟେ ପରମ୍ପରା ଅଛି, ମାନେ ଆମ ଗଞ୍ଜାମ ଜିଲ୍ଲାରେ ଆମ ଗାଁରେ ତ ଅଛି। ଯଦି ଆପଣମାନଙ୍କ ଏରିଆରେ ଏମିତି କିଛି ଅଛି ଏ ପରମ୍ପରା, ତାହେଲେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ତ ଆମର ଏମିତି ଶ୍ରାଦ୍ଧରେ ହେଲେ ତ ଛଞ୍ଚା ଦିଆ ନିଆ ହୁଏ। ତାପରେ ଆହୁରି ଗୋଟେ ଅଛି ସାଙ୍ଗମାନେ, ଯେମିତି ନୂଆ ବର୍ଷ ଆସିଲା, ତ ନୂଆ ବର୍ଷ ଆସିବା ପାଇଁ ଆଉ କିଛି ଦିନ ଥିବ, ତାପରେ ମୁଆଁ ଦିଆଦି ହବ। ମାନେ ଆମର ଫେମସ୍ ଆସ୍କା ଚିନି ମୁଆଁ ଦିଆଦି ହବ। ତ ଆମର ନେଇକି ତାଙ୍କର ମୁଆଁ ଦେଲେ, ତାଙ୍କର ପୁଣି ମୁଆଁ ଦେବେ। ଏମିତି ସଙ୍ଗାତ ମୈତ୍ରର ପରମ୍ପରା ଦିଆ ନିଆ ଏବେ ବି ଗାଁ ଗହଳିରେ ଆମର ଅଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଇକି ଆସିଲି। ଯେହେତୁ ଯେଉଁ ଭାଇ ମରି ଯାଇଥିଲେ, ତ ତାଙ୍କର ତ ଆଜି 2 ଦିନ, ସେଥିପାଇଁ ପିତା ଭାତ ଖାଇକି ଯାଇଥିଲି। ତ ସେଠୁ ଖାଇକି ଆସିଲି। ଆଉ ସାଙ୍ଗମାନେ, ସେଠି ମୋତେ ମାନେ ବ୍ଲଗ୍ କରିବା ପାଇଁ, ସବୁ କିଛି ଦେଖିବା ପାଇଁ ମୋତେ ବି ନିଜକୁ ଭଲ ଲାଗିଲାନି, କାହିଁକିନା ଗୋଟେ ପରିବାରର ଜଣେ ମୁଖିଆ ଚାଲି ଯାଇଛନ୍ତି, ଆଉ ସେଠି ଭିଡ଼ିଓ କରିବି, ସବୁ ସିଚୁଏସନରେ ସବୁଠି ଭିଡ଼ିଓ କରିବା ପାଇଁ ବି ଭଲ ଲାଗେନି। କାହିଁକିନା ସାଙ୍ଗମାନେ, ଏମିତି କଣ୍ଡିସନ ତ ଦେଖନ୍ତୁ, ସେଠି ତ ଖାଇକି ଆସିଲୁ, ସମସ୍ତେ ଯାଇଥିଲୁ ସାଇ ଭାଇ ସମସ୍ତେ, କିନ୍ତୁ ଏମିତି ସେଇ କଣ୍ଡିସନ ତ ସାଙ୍ଗମାନେ ମାନେ ବୁଝିପାରୁଥିବେ। ଦେଖନ୍ତୁ, ସେ ଭାଇ ବିଦେଶରେ କାମ କରୁଥିଲେ, ଆଉ ଏପଟେ ତାଙ୍କର କ'ଣ ହେଇଛି, ଘର ସବୁ ଭାଙ୍ଗିକିରି ଅଛି। ଯେହେତୁ ତାଙ୍କର ଆବାସ ଯୋଜନାରେ ମାନେ ଘର ଆସିଛି, ତ କ'ଣ କରୁଛନ୍ତି ସେ ଭାଉଜ, ମାନେ ଭାଇ ବିଦେଶ ରହିକି ତାଙ୍କର ଯାହା ପଇସା ପତ୍ର ପଠଉଥିବେ କି ଯାହା କଥା, ତାଙ୍କ ଘର ତ କଥା ଆମେ ଜାଣିନାହାନ୍ତି, କିନ୍ତୁ ଭାଇ ବିଦେଶରେ ଥିଲେ, ଏପଟେ ଭାଉଜ ସବୁ ଘର ଦ୍ୱାର ସବୁ ଭାଙ୍ଗିଛନ୍ତି ଆଉ ତାଙ୍କର ସବୁ ସେଟିଂ ହେଇଛି। ଆଉ କିଛି ଦିନ ପରେ ଛାତ ପଡ଼ିଥାନ୍ତା, ଆଉ ସେ ଛାତ ପଡ଼ିବା ପୂର୍ବରୁ ଏବେ ହଠାତ୍ ଭାଇ ଚାଲିଗଲେ ପୁଣି ବିଦେଶରେ। ନା ପରିବାର ତାଙ୍କୁ ଦେଖିପାରିଲା, ନା ସେ ପରିବାରକୁ ଦେଖିପାରିଲେ। ଏ ଭିତରେ ଘର କାମ ଅଧା ରହିଯାଇଛି, ସେ ପୁଣି ଭାଇ ଏ ଦୁନିଆରୁ ଛାଡ଼ି ଚାଲିଗଲେ। ମାନେ ସିଚୁଏସନଟା ଏତେ ଖରାପ, ମାନେ ଦେଖିଲେ ବି ନିଜକୁ ବି ମାନେ ଖରାପ ଲାଗୁଛି, କାହିଁକିନା ମୁଁ ଜାଣିଛି ସେ ସିଚୁଏସନରେ ଘରର ମୁରବୀ ନଥିଲେ କେମିତି କଷ୍ଟ ହୁଏ। କାହିଁକିନା ଏ ଦୁନିଆରେ ମୋ ବାପା ମା ନାହାନ୍ତି, ତ ମୁଁ ଜାଣିଛି ସେ କଷ୍ଟଟା କ'ଣ। ତ ଏମିତି ସିଚୁଏସନ୍, ମାନେ ଘର ଏପଟେ ଭାଙ୍ଗି ଯାଇଛି ସବୁ, ଏସବୁ କ୍ରିୟାକର୍ମ କୋଉଠି ହବ, କେମିତି ହବ? ତାପରେ ଘର ବାହାରେ ବି ସେମିତି, ମାନେ ଗାଁ ଦାଣ୍ଡରେ ସେଠି ସ୍ପେସ୍ ବି ନାହିଁ ବସିବା ପାଇଁ। ପୁଣି ଯେଉଁମାନେ ଘରକୁ ସେମାନେ ଆସୁଛନ୍ତି ଗେଷ୍ଟ, ସେ ଘର ବି ଜାଗା ନାହିଁ, କାହିଁକିନା ସବୁ ସେଟିଂ ହେଇଛି, ଭାଙ୍ଗା ଭାଙ୍ଗି ହେଇକି ଅଛି, ଆଉ ଛାତ ପଡ଼ିଥାନ୍ତା, ଏପଟେ ଭାଇ ଚାଲିଗଲେ। ପୁଣି ବହୁତ ଲୋକ କହୁଛନ୍ତି ସେ ମାନେ ବିଭିନ୍ନ କାରଣରୁ କିଏ କ'ଣ ଡେଥ୍ ହେଲା, କ'ଣ ହେଲା, କିନ୍ତୁ ଗୋଟେ ପରିବାର କୋଉ କଷ୍ଟ ଅଛି ସେଇଟା ବୁଝିବା ଦରକାର ଥିଲା।
ସିଏ ଯିଏ ଦୁନିଆରୁ ଗଲା, ତା କଥା ତ ହେଇକି କିଛି ଲାଭ ନାହିଁ। ଆଶା କରିବା କଥା କାହିଁକିନା ସେ ଭାଇ ଯାଇଛନ୍ତି, ଯୋଉଠି ରୁହନ୍ତୁ ତାଙ୍କ ଆତ୍ମା ଶାନ୍ତି ପାଉ, ସେ ଖୁସିରେ ରୁହନ୍ତୁ ଆଉ ତାଙ୍କ ପରିବାର ସବୁ କିଛି ଠିକ୍ ହେଇଯାଉ। ତ ସାଙ୍ଗମାନେ, ଏପଟେ ମୁଁ କପଡ଼ା ଶୁଖେଇକି ପଳେଇଥିଲି। ସେ ଯାହା ହଉ ସାଙ୍ଗମାନେ, ମାନେ ମୁଁ ସେ ସାଇକି ଯାଇଥିଲି, ଖାଇକି ଆସିଲାଠୁ ପ୍ରତିଦିନ ପ୍ରାୟତଃ ଦିନ ଦ୍ୱିପହରେ ବର୍ଷା ହୁଏ, କିନ୍ତୁ ଯାହା ହଉ ଆଜି ବର୍ଷା ହେଇନି, ଆଜି ଖରା ବି ପ୍ରବଳ। ନହେଲେ ଯାହା ମୁଁ ଅଛି ଛାତରେ ଶୁଖେଇଥିଲି ସବୁ ଭିଜିକି ଓଦା ହେଇଯାଇଥାନ୍ତା। କାହିଁକିନା ନାନୀ ବି ଏପଟେ ଘରେ ନାହିଁ, ସିଏ ତ ଆଜି ତାଙ୍କ ଗାଁକୁ ଯାଇଛି ଶ୍ରାଦ୍ଧ ପାଇଁ। ନାନୀ ଥିଲେ ବି ଏପଟେ କପଡ଼ା ସବୁ ଗୋଟେଇକି ନେଇକି ଆସିଥାନ୍ତା ଭାରି। ତ ଏମିତି ଥିଲା ସାଙ୍ଗମାନେ। ପୁଣି ଆଜି ତ ଯେହେତୁ ପିତା ଭାତ ଖାଇଛି, ଆଜି ଆଉ ରାତିରେ ବି ଡିନର କରି ହେବନି, ରୋଷେଇ ହେବନି। ତ ଦେଖିବା ରାତିରେ କ'ଣ ଖାଇବା କ'ଣ ଆଗକୁ ଆହୁରି। ଏବେ ତ ଦିନରେ ବାସ୍ ସେତିକି, ଆଉ ରାତିରେ କ'ଣ ହେଉଛି କ'ଣ ଦେଖିବା। ଆଜିର ଏମିତି ଦିନଟା କେମିତି କଟୁଛି ଏକା ଏକା, ନାନୀ ତ ବି ନାହିଁ। ଆଉ ମଝିରେ ଆମେ ଦୁଇ ଭାଇ ଥିଲୁ, ନାନୀ ଯାଇଥିଲା ହାରି ଯେତେବେଳେ ତା ପୁତୁରା ବାହାଘର ଥିଲା, ନାନୀ ତାଙ୍କ ଗାଁକୁ ଯାଇଥିଲା। ପୁଣି ହଠାତ୍ ଏବେ ଯାଇଛି, କାହିଁକିନା ବୋଉ ଚାଲିଯିବାରେ ଦୁନିଆରେ 10 ମାସ ପରେ, ମାନେ ଆଜିକୁ 10 ମାସ ବିତିଗଲାଣି। ତ ନାନୀ ଥିଲା, ଯାହାହେଲେ ବି ପାଖାପାଖି ଥିଲା। ଆଜି ଯେହେତୁ ତାଙ୍କର ତ ଶ୍ରାଦ୍ଧ, ସେ ପଳେଇଛି। ଆଜି ଏକା ଏକା ପୁଣି ଆଜି ଦିନଟା ମୋର କାଟିବାକୁ ପଡ଼ିବ ଏକା ଏକା। ସାଙ୍ଗମାନେ, ବାପା ଦେଖନ୍ତୁ ଚାଲିଗଲେ, ଆଉ ମୁଁ ବି ଆସିଥିଲି ଟିକେ ପଦର ଆଡ଼େ। ପଦର ବୁଲି ବୁଲି ଦେଖିଲା ବେଳକୁ ସେପଟେ ପଦରଟା ବାପା ବସି ବସି କୋଡ଼ି ଦେଇଛନ୍ତି, ଆଉ ମୁଁ ଆସିଥିଲି ଏପଟେ ବାପା କୋଡ଼ୁଥିଲେ। ଯେହେତୁ ବାପା ତ ସେପଟେ ଦୁଇଟା ପଦର କୋଡ଼ି ଦେଇଛନ୍ତି, ଆଉ ଏପଟେ ହେଲେ କୋଡ଼ୁଥିଲେ, ତ ମୁଁ କହିଲି ଛାଡ଼, ମୁଁ ତ ଆସିଛି ଟିକେ, ମୁଁ ବି ଟିକେ କୋଡ଼ିଦେଇ। ତ ସେଥିପାଇଁ ବାପା ଅଳ୍ପ ଟିକେ କୋଡ଼ୁଥିଲେ, ଏତିକି ବାକି ମୁଁ କୋଡ଼ିଲିଣି। ଦେଖନ୍ତୁ ପୁରା ଝାଳ ନାଳ ପୁରା ହେଇଗଲାଣି। ଏତିକି ଟିକେ ଟିକେ କୋଡ଼ିଦେବା, ଆଉ ସନ୍ଧ୍ୟା ହେଇ ଆସିଲାଣି ବି, କୋଡ଼ିକି ଯିବା ଘରକୁ। ନାନୀ ନାହିଁ ନା, ତାପରେ ଗୋଟେ ହାତରେ କୋଡ଼ୁଛି। ତାପରେ ନାନୀ ନାହିଁ, ସିଏ ତ ଯାଇଛି। ମୋତେ ଟିକେ ବିରକ୍ତି ଲାଗିଲା, ମୁଁ କହିଲି ଯିବା ଟିକେ ପଦର ଆଡ଼େ ଟିକେ ବୁଲିକି ଆସିବା। ଆଉ ପଦର ଆଡ଼େ ବୁଲିକି ଆସି ଦେଖିଲି, ମୁଁ କହିଲି ଆଉ ଗୋଟେ ପଦର କୋଡ଼ିବା ପାଇଁ ଥିଲା, ଦେଖିଲା ବେଳକୁ ବାପା ସେଇଟା ଆସିକି କେତେବେଳେ କୋଡ଼ି ଦେଲେଣି। ଆଉ ବାପା ଯେତେବେଳେ ସେଇଟା କୋଡ଼ି ଦେଇଛନ୍ତି, ମୋର ଟିକେ ହେଲ୍ପ କରିଦେଇଛନ୍ତି, ତ ବାପାକୁ ବି ମୁଁ ଟିକେ ହେଲ୍ପ କରିଦେବା ପାଇଁ ପଳେଇ ଆସିଛି। ଗୋଟେ ହାତରେ ବି ହେଇଯାଉଛି, ଦେଖିଲେ, ଗୋଟେ ହାତରେ। ଓହୋ ସାଙ୍ଗମାନେ, ବହୁତ ପରିଶ୍ରମ ହେଇଗଲା ଆଜି। ଏବେ ରେଗୁଲାର ଟିକେ ଟିକେ ଆସିବାକୁ ପଡ଼ିବ ନା ପଦରକୁ, ଯେତେବେଳେ ଚାଷ କରିଛନ୍ତି ମାନେ ତ ପଦରକୁ ଆସିବାକୁ ପଡ଼ିବ। ତ ଠିକ୍ ଅଛି, ହଉ, ଯେତେ ପରିଶ୍ରମ ହେଲେ ହଉ। ଗୁଡ୍ ଇଭିନିଂ ସାଙ୍ଗମାନେ, ମାନେ ପାଖାପାଖି ରାତି 9ଟା ବାଜିଲାଣି, ଆଉ ନାନୀ ତ ନାହିଁ। ତାପରେ ଆଜି ସାଙ୍ଗମାନେ ସେ ଯେଉଁ ଆମର ସେ ଭାଇଟା ଦୁନିଆ ଛାଡ଼ି ଚାଲିଗଲେ, ତାଙ୍କର ଆଜି ହେଉଛି ମାନେ ପିତା ଭାତ, ଯେଉଁଟାକି ମାନେ ଉଷୁନା ଚାଉଳରେ ହୁଏ। ତ ଉଷୁନା ଚାଉଳ ତ ମୁଁ ଖାଏନି, ସେଥିପାଇଁ ଆଜି ଟିକେ ମାନେ ପେଟଟା ଟିକେ ଗଡ଼ବଡ଼ ଅଛି, ମାନେ ଖାଇବା ପାଇଁ ଭଲ ଲାଗେନି, ଗଳାଟା ଟିକେ ବି ପଡୁଛି, ଯେମିତିକି ମାନେ ଜୀର୍ଣ୍ଣ ହେଇନି, ସେଇଟା ଗୋଟେ କଥା। ତାପରେ ସାଙ୍ଗମାନେ ଆଜି ରାତିରେ ଖାଇବାର ନୁହଁ, ତ ସେଥିପାଇଁ ଦେଖନ୍ତୁ ନାନୀ ତ ନାହିଁ, ତ ମୁଁ ଏକା ଏକା ଆଜି କ'ଣ କରୁଛି, କ'ଣ ଖାଇବି, ଯେହେତୁ ଆଜି କିଛି ଖାଇବା ବି ଭଲ ଲାଗୁନି। ଏପଟେ ଇଏ ଗୋଟେ ଓମଫେଡ଼ ନେଇକି ଆସିଥିଲି, ଓମଫେଡ଼ଟା ବର୍ତ୍ତମାନ ପକେଇ ମାନେ ଗରମ କରିଦେଇକି, ଆଉ ସେପଟେ ମୁଁ ଚାଲି ଯାଇଥିଲି ଟିକେ ଫ୍ରେଶ୍ ହେବା ପାଇଁ। ଦେଖନ୍ତୁ ଫ୍ରେଶ୍ ହେଇକି ଆସିଲି, ତଥାପି ଝାଳ ବାହାରୁଛି। ଯେହେତୁ ଆଜି ଟିକେ ପଦରୁ ଯାଇଥିଲି ବି, ସେଥିରେ ବି ଟିକେ ଅଧିକ ପରିଶ୍ରମ ହେଇଗଲା। ଏପଟେ ଆମେ ବ୍ରେଡ଼୍ ଆଣିଛି, ଏପଟେ ଗୋଟେ ଏ ଖଣ୍ଡିଆ କରିଥିଲି। ତ ଏ ବ୍ରେଡ଼୍ ସହିତ ଆଜି ମୋର ରାତିରେ ରହିବ କ୍ଷୀର ସହିତ ବ୍ରେଡ଼୍ ସହିତ ଏତିକି ଚିନି ପକେଇଦବା। ଏଇ ସାଙ୍ଗମାନେ, ପିମ୍ପୁଡ଼ି ରହିଯାଇଛି ବୋଧେ ଚିନିରେ, ପିମ୍ପୁଡ଼ି ଟିକେ ଆସୁଛି। ଚାଲ ଚଳେଇଦେବା ଆଜି। ବର୍ତ୍ତମାନ ହେଇଗଲା କ୍ଷୀର, ଆଉ ସେଇଥିରେ ପକେଇଦେବା 4ଟା ବ୍ରେଡ଼୍। ଆଜିର ରାତିର ଏ ଲାଇଟ୍ ଫୁଡ଼୍ ଖାଇକି ଆଜିର ବ୍ଲଗ୍ ଏଣ୍ଡିଙ୍ଗ କରିବା। ତ ହେଲା ବ୍ରେଡ଼୍ ତିନିଟା ତିନିଟା ଖାଇଦେବା, ଚାଲ ବାସ୍। ଏ ହେଲା ମୋର ବ୍ରେଡ଼୍ ସହିତ କ୍ଷୀର। ସୋ ଫ୍ରେଣ୍ଡସ୍, ଦେଖୁଛନ୍ତି ତ କେମିତି ଦେଖାଯାଉଛି, ପୁରା ଛୋଟ ଛୁଆଙ୍କ ଭଳି ଖାଇବା। ଏ ରହିଲା ମୋର କ୍ଷୀର। ପୁରା ଲାଜବାବ, ବଢ଼ିଆ ଟେଷ୍ଟ ହେଇଛି, ପୁରା ଜମିଯିବ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡିଙ୍ଗ ହେଉଛି। ଆଜି ଦେଖିଲେ ମୋର ଏକା ଏକା ଦିନଟା କେମିତି ଗଲା। ତ ରହୁଛି ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ ନୂଆ ଦିନରେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ତ।